ସକାଳୁ ସକାଳୁ ପିଲାଟାକୁ ଟିକେ ଦେଖ, କୋଉଠି ବଇକିରି ଦେଖୁଛି। ତତେ ଆଉ ଜାଗା ମିଳିଲାନି ଝିଅ। ଇସ୍, ଲାଜ ତ ଖାଲି ଝରି ପଡୁଛି ଆଉ।
ଫିଲ୍ମ ଦେଖ।
ଦେଖୁତା।
ଶାଶୁ କହିଲା ମତେ ବେଲପୁଲି ଦବନି।
ଏଠି ସକାଳୁ ସକାଳୁ ମୋ ବଡ଼ ଭାଇ ଆଉ ମୋ ବାବା ମିଶିକି ଏଇଠି ମୋ ଶାଶୁଘର ତରଫରୁ ଯେଉଁ ସବୁ ମିଠା ବକ୍ସ ଆସିଥିଲା, ତାକୁ ଅନବକ୍ସିଂ କରୁଛନ୍ତି। I mean, ମିଠା ବକ୍ସ ଗୁଡ଼ିକୁ ଖୋଲିକି ଦେଖୁଛନ୍ତି, ସେଇଥିରେ କି କି ମିଠା ଅଛି, ଆଉ ସେଟାକୁ ଖୋଲିବେ ଆଉ କାଢ଼ିକି ଖାଇବେ ଆଉ। ଚିକେନ କେମିତି ଲାଗୁଛି? ବଡ଼ ବଡ଼ ଭଲ ଲାଗୁଛି ଚିକେନ। ଗୋଟେ ଫର୍ମାଲିଟି। ଆଉ ବାବାଙ୍କର ସାଧା। କିନ୍ତୁ ଖାଉ।
ତାଙ୍କେ ବରା ଖାଇଛନ୍ତି।
ବରା।
ସେ ଦିଟା ବରା ଥିଲା ଆମେ ଖାଇଲା ପରେ।
କେବର ବରା।
କେବ ନା, ପହରଦିନ।
ଫ୍ରିଜରେ ରଖିଦେଇଥିଲା କି?
ପହରଦିନ।
କେବର।
କେବର ପହରଦିନ ରାତିର ବାବାର ମୋର ଖାଇକି
ରଖିଥିଲି।
କେତେ ଖୁସି। ଭାଜା କେତେ ସୁନ୍ଦର ଦେଇଛି। ଟିକେ ଦଉ।
ଏମିତି କହିଲେ ତ ଦିଟା ପଟା ଖାଇଦେଲେ।
ଏଇ
ଏଇଟା ବଡ଼ ଇଜ୍ଜତ କାଚ ନା ମୋର।
ଏ ପିଙ୍କି ପାଇଁ ଡାକୁଛି। ସବୁ ଆଳୁ ଯା।
ନାଇଁ, ଆଳୁ ଚା ଚିକେନର କମ୍ବିନେସନ ଗା ନାହିଁ। ଆଳୁ ଯା ନାଇଁ କି ବାବା?
ରସୁଣ।
ଛଡେଇକି ରଖା ହେଇଥିଲା ସାତଟା ଆଠଟା ଆଳୁ, ସେ ଭିତରେ ମା ରଖିଦେଇଛି, ମତେ କହିଲା ଖୋଜିକି କାଢ।
ଦାଦା, କି ମିଠା ଯା ବାଲସା।
ବାଲସା ମିଠା।
ଏକାଳେ ଛୋରା କାଟ। ଏ କଣ ଗୋଟେ ରସଗୋଲା ଖାଇବା, ରସଗୋଲା, ଏଇସବୁ ମିଠା ଯାକ।
ଆମ୍ବ, ଏପଲ, ଅଙ୍ଗୁର ନାହିଁ ତ?
କାଢା ହେଇଯାଇଛି ଅଙ୍ଗୁର। ଆଉ କଣ ଡ୍ରାଗନ ଫ୍ରୁଟ ଗୋଟେ ଥିଲା, କାଢା ହେଇଯାଇଛି।
ଡ୍ରାଗନ, ଇଏ ଲଡୁ। ଲଡୁ। ଆଉ ଇଏ କି ମିଠା?
ଗଜା ଟିକେ ଟିକେ ଦିମି ଗଜା ଦିଟା ଖାନ୍ତି କଦଳୀ।
ଆଉ ଏଇଟା କି ମିଠା? ଏଟା ଜାଣି ହଉନି କି ମିଠା।
ସେ ଶୁଖିଲା ମିଠା ଆଉ ସେ ପ୍ରଜାତିର ଆଉ।
ଆଉ ଇଏ?
ଲବଙ୍ଗଲତା।
ଲବଙ୍ଗଲତା।
ନା ଗଜା।
ଆଉ ଇଏ?
ବଲଫ। ଆଉ ସେଟା ନଡ଼ିଆ ଯା।
ଆରେ ନଡ଼ିଆ।
ଆଉ ଏ ଦିଟା କଦଳୀ। ଆଉ ଏଇଟା ହଉଛି ମୋ ଲଗେଜ।
ଆରେ ସେ ଭଲ ତୋ ଶାଶୁ ଭଲ ପାଉଛି, ସେଟା ବେଶୀ ନେଇ ସେ ସେତିକି କାଢେ। ଭଲ ତୋ ଶାଶୁ ଭଲ ପାଉଛି ପରା, ରଖିକିରି ଗୋଟେ ଗୋଟେ ଟିକେ ଟିକେ ଖାଇବେ।
ତା ଶାଶୁର ଦାନ୍ତ ପୋକଡ଼ା।
ଏଇଟା ହେଲେ କାଢୁନ ପରା।
ବୈରାଣୀ ତ ଡାକ୍ତର ଅଛି ଆଉ ବୈରାଣୀ ଡାକ୍ତର ଅଛି ଆଉ ଦାନ୍ତ ପୋକଡ଼ା ହେଲେ କଣ ହେଲା?
ଖାଉ ଖାଉ, ରଖି ଖାଇବ।
ତାର ପାଖ ବୈରାଣୀ, ଆମକୁ ଆଡେ ଟିକେ ଦୂର ହଉଛି।
ମିଠା ଖାଇଯା, ମିଠା ମିଠା ଖାଇ ଏଠି ବେଶୀ ଦେ।
କିଏ ଖାଉଛନ୍ତି କେଜି ଶାଶୁ ତା ଦରକାର ଗୋଟେ ଥରେ ଖାଇବ ମିଠା ଦଉଛନ୍ତି ସିନିଆ।
3 କେଜି।
ମିଠା ଦିଆ ତାଙ୍କ ସମସ୍ତେ ମିଠା ମିଠା ଅଛି। ଆଉ ଆମ ଘରେ ମିଠା କିଏ ଖାଉନା କହୁଛନ୍ତି ସମସ୍ତେ
ସୁନ୍ଦର ଟୋକି ପଡା ଅଛି, କାଢିକି ଦେଇଦେବା କଥା।
ସୁନ୍ଦର ଆଇଲା କଥା ଆଉ କୋଉ ପାଖରେ।
ବେଲ ନା, ଆ ଭିତରୁ କୋଉଟା ସୁନ୍ଦର ଅଛି ସେଟା କେତେଟା ଦେଖ, ପୁରା ସବୁ ଚିରା ଚିରା ଲାଗି।
ସୁନ୍ଦର ହେଇଛି ଜିଲାପି ଯାଉଛି ଆଉ ସୁନ୍ଦର ହେଇଛି ଜିଲାପି।
ପୁରା ଏତା ହେଇଯିବ।
ଆଗ ଜିଲାପି ଆଣିଥିଲି, ଆଗ ମିଠାରେ ଜିଲାପି ଥିଲା।
ଏତେ ମିଠା ହେଲାଣି, ଆଗ ଏତେ ମିଠା ନଥିଲା।
ପିଙ୍କି ଅପା।
ସଜେଇକି ଆଣିଛ, ସୁନ୍ଦର ଲାଗିବ ହେଲା ଆଗ।
5 ଥାଳି, 7 ଥାଳି, 6 ଥାଳି, 10 ଥାଳି, 8 ଥାଳି, 12 ଥାଳି।
ନାଇଁ ସରା ରହିବନି, ତାଙ୍କର ବାଣ୍ଟି ପାରିବେନି।
2, 3, 4, 5, 6।
ଓରା କଣ ପେଢରେ ତ ନା ଇମି ତ ଇମି ତ ଜରିରେ ଏ ଜରି ରଙ୍ଗା ନ।
ଜିଲାପି, ଜିଲାପି ଆଣିଛି।
8, ନାଇଁ, ଜିଲାପି ଆଣିଲେ 9 ହେଇଯିବ। 7, 8, ମହେଶ୍ୱର ଖଜା 9, 10ଟା ହେଇଯିବ। ଜିଲାପି 2 କେଜି, ଜିଲାପି 2 କେଜି, ଜିଲାପି 2 କେଜି, ଛେନାପୋଡ଼ 2 କେଜି ଆଉ
ଜିଲାପି 2 କେଜି ଆମର।
କହୁଛ ବୋଲେ।
ତାଙ୍କର ଖାଲି ପେଟ ଦେଇ ପଚେଇ।
ବାପ ଘରକୁ କହିବ
ହଁ, ହେଲା। ହଁ, ଏଟା ହେଲା।
ହେଲେ ଏଗୁଡ଼ା ସବୁ ବାହାର କାଢିବା ନା, ଏବେ ରଖିବା ବାଟ ଆଉ।
ହଁ, ଚାଲ।
ପେଢି ଏବେ କିଣିକି ଆଣିବ।
ହଁ, ଆଉ ପେଢି କିଣା ପରା, ଏରା ତାଙ୍କ ପେଢି ତାଙ୍କ ପାଖକୁ ଆଉ।
ଆଇରେ ଥୁଅ।
ତାଙ୍କ ଜିନିଷ ତାଙ୍କ।
ଦିଟା ରହିବ, ଦିଟା।
ହଁ, ଦେଖ, ଗୋଟେ ରଖ ଏଇଟା।
ଝାଡ଼ା ହେଇ ହେଇ ପିଲାଟା ଗଇଁଆ। ଏ ପିଲାଟା ମଟନ ଖାଇପାରିବନି। ଓଲେ ଓଲେ ଓଲେ। ତମେ ଦିଟାର ଆଉ କିଛି କାମ ଧନ୍ଦା ନାହିଁ, ଖାଲି ଭାଇ ଗେମ୍ ଖେଳୁଛ ଅଛି। ମାଇର ମୁହଁ କ୍ୟାପଚର। ଅପା, ଜୟରୁ ଜିଏଲି କେତେ ଏକ୍ସାଇଟ୍ ଅଛ?
ଘର କାମ ସବୁ।
ଖାଲି ତ ପାଟି କଲା ଆଉ।
ଆଉ ଆଉ ଭାଇଜା, ଭାଉ ମାରିଆ ଭାଇଜା।
ପାଟି କଣ ତାହେଲେ? ଝିଅ ଆଲୋ ମାମା ଆ।
ତୁ ଯିବୁ ନା ହେଲା?
ମୁଁ କ୍ୟା ନାଇଁ ଯିମି। ମୋ ଶାଶୁ ମା ଡାକିଛନ୍ତି ଯେ ଯିବାର ନାହିଁ ଆଉ। ନା ନାଇଁ, ଯା ତମେ ଯା ଯା ଯା।
ଶାଶୁର କଥା ଶୁଣୁ ନା।
ହଁ, ଶୁଣି ଯେ ଏବେ ଯିବାର ନାହିଁ।
ନାଇଁ ନାଇଁ, ଆଉ ଅଧିକ ପଇସା ମିଶେଇକି ତାକୁ ଧରଛ କି ବୋଲି ପଚାର ପଚାର।
ଇସ୍, ପିଲାଟାକୁ କିଏ ନେଲେନି, ପିଲାଟା ରହିଗଲା ମତେ ଜଗିବା ପାଇଁ। ହଁ, ହଉ ହଉ, don't worry. ଶାଗ ମାଛକୁ ଧୂଳି ଉଡେଇକି ସବୁ ପଳେଇବା, ଭଲ ଉଠେଇ ବାନର।
ତମେ ଏଇଟା ଆଉ କୋଉ ମାସରେ ମିଳିଲାନି, ଫେବୃଆରୀ ମାସରେ ହିଁ।
କିଛି ଟେନସନ ନାହିଁ, ଘୁଞ୍ଚେଇ।
ଫେବୃଆରୀ ଆଉ କୋଉ ମାସରେ ହବନି, ଜୁଲାଇ ହବନି।
ମାର୍ଚ୍ଚ ମାସରେ ପରିବା ଅଳ୍ପ କିଛି।
ଫେବୃଆରୀ ମାସରେ ହବ।
ମାର୍ଚ୍ଚ ମାସରେ କଣ?
ଏଇ ମମି, ମମି ଜୋଇଁ ଘରୁ ଯିଏ କି ଖୁସି। ଏ, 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 ସବୁ ଯାଅ, ମତେ ଆଉ କିଏ ନଉନା।
ନୂଆ ଏଜୁକେସନ ସିଷ୍ଟମ, ସେଣ୍ଟ୍ରାଲ ଏଜୁକେସନ system ଲାଗୁ ହଉଛି, ଯେମିତି ଏନସିଆରଟି କହୁଛୁ, ଓଡ଼ିଆ ଏନସିଆରଟି ଆଉ
ଯାଉନ, ଚାଲୁନ।
ଇଏ ପଛରେ ମୋବାଇଲ ପଛରେ ପଡିଛି।
ଚାଲ। ତମ ଜୋଇଁକି ଏତେ ସାରା ପଇସା ବାବା, ମତେ ତ କାହିଁ ଦଉନ ବାବା, 1000 ଟଙ୍କାଟେ ମାଗିଲେ। ହଁ, ଶାଶୁକୁ, ମୋ ଶାଶୁ ତ 50,000 ଟଙ୍କା ଦେଇଥିଲେ, ତମେ ନେଇଗଲ।
ବାବା ଯ, ଆମେ ବାଇକରେ ଯାଉଛୁ।
ଆଙ୍କେ ତମର ର, ମୋ ପଇସା ନଉଛନ୍ତି।
ଜଗିଛନ୍ତି, ଯ।
ସେତେବେଳୁ କହୁଛି ସେ।
ହଁ, ହଉ ହଉ। ଟାଟା, ମୋ ସବୁ ଛାଡିକିରି ପଳେଇଅ। ଯା ଅପା, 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 ଟାଟା। ହେଲେ।
କିଏ କିଏ ଗାଡ଼ିରେ ଯିବ? ତିନି ଜଣ ଯାକ ଗୋଟେ ଗାଡ଼ିରେ ଯିବ ହେରି।
ଆଳୁ ଉପରେ ବାଇଗଣ, ବାଇଗଣ ଉପରେ ସାର, ଆମେ ଦି ଜଣ ଦି ଦି ଗାଡ଼ିରେ ବଇ।
କିଏ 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 କିଏ?
ବାଇଗଣ ଉପରେ ଚିକେନ, ଚିକେନ ଉପରେ ମଟନ, ମଟନ ଉପରେ
କିଏ କହିଲୁ ବଡ଼, କିଏ କହିଲୁ? ରେଡ଼ିଓ ଥରେ କହୁଛି ନାଇଁ।
ଫଟୋ ସିଆଡ଼େ।
କଣ କିଏ କହିଲୁ? କିଏ କହିଲୁ? କିଏ କହିଲୁ? କହିଲେ ମୋଡ଼ି ଦେବି।
ନଖ ମୁହଁ ଦେଖ, କେଡ଼େ କେଡ଼େ ନଖ। ତମର ଭଳିଆ ନଖ।
Sorry, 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 sorry.
ପାଞ୍ଚଟା ପକେଇଦେଲେ ଜାଣିଛ ନା ନାଇଁ ନଖ?
କି ଲାଗେ?
ଦେଖ, ଗ୍ଲାସ ଫ୍ଲାସ ନାହିଁ, ନହେଲେ ମୋର ଭଳିଆ ତମର।
ଦେଖ, ମୋ ହାତଟା କେଡ଼େ ସୁନ୍ଦର ଦୁଛି।
କି ଗାଳି ଚଉଛି ଏ ଗୋଟେ ମିସ୍ତ୍ରୀ କାଲି ଫ୍ରି ଫାୟାର ତାକୁ ନିବିଡ଼ା କାଲି ତେନି ମା।
ଏ ଆଲୋକ କାଇଁ ରେ? ଇଏ ଡରଛି, ଡରଛି, ଡରଛି ସବୁ।
ମତେ କହୁଛନ୍ତି।
ଏ ମାମା, ଟିଭି ବନ୍ଦ କରେ, ମଚି କରେ।
ଗାଡି ଫାଡି କିଛି I ଗାଡି ପଠେଇ ନା?
ହଁ, ପଠେ, ସିମ୍ପଲ ପଠେ।
କହିବା ଉଚିତ ନୁହେଁ।
ପଠେ, ମନା କରିବନି, ସିଏ ପଠେଇ ଦବ।
ମୋ ସାଙ୍ଗ
ଆଁ, ଆଲୋକ ନାଇଁ ତ ତିନି ଜଣ ଯାକ ଗୋଟେ ବାଇକରେ ହନି।
ପଠାନ୍ତି।
ନାଇଁ, ତିନି ଲୋକ ଯା ଗୋଟେ ବାଇକରେ ଯାଇପାରିବନି। ଆଉ ଯାଉନାହାନ୍ତି ଚାରି ଲୋକ କିଏ? ଶୁଭ ସାନ ଝିଅ ନେଲି କହୁଛି ପରା, ଝାଡା ହଉଛି ବୋଲି କହୁଛି। ଆରେ କାଇଁ, ଆସ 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 ଆସ, ଶୁଣିଆ ତା ମୋରୁ ଶୁଣିଆ। ଆଲୋ ସାନ ଭାଇ କହୁଛି, ଆଲୋ ର, ମୁଁ ଆଇଲା, ଆଉଥରେ ବନ୍ଦ କରି। ଏଇ କିଏ ବାହାରି ପଡିଲୁ ବା ତୁ? ତୁ ଜାଣିନଥିଲୁ ପରା। ଆରେ ଆରେ ଆରେ, ତତେ ପୁଣି ପେଟ ଖରାପ, ତୋର ଲୁଜ ମୋସନ ହେଇଯାଇଛି। ତ ବାଣ୍ଡଲା ଭାଇ ମୋବାଇଲରେ ଖାଲି ଦେଖ, ମୋବାଇଲ ଦେଖ, ଚାଲ। ହାଇ ରେ, ତୋର ପେଟ ଖରାପ ଅଛି ପରା ରେ? ଆ।
ଏ ରୁହ ରୁହ, ଚଷମାଟା କାଢି ଦିଅ, କେମିତି ଇଏ ଦେଖିବ, କାଢ। ଦେଖ, ତାଙ୍କ ଆଖିଟା ଦେଖ, ପଇଗଲାଣି।
ପୁରା ଚେଞ୍ଜ ଯାଉଛି ଚଷମା।
ଦି ମୋଟୁ ଦି ପତଲୁ, ନହେଲେ ଜଣେ ମୋଟୁକୁ ଜଣେ ପତଲୁ ବସ। ଦି ମୋଟୁ ଦୁଇ ପତଲୁ ଜନ, ସେ ଗାଡି ଚେପା ହେଇଯିବ।
ମୋବାଇଲ କଭର ପତ୍ର ଦେଖି ଆକ୍ରମଣ କରିବ କେତେବେଳେ ହେଲେ। ଏ ଆସ।
ବହି ପଡେ, ମୁଁ ଆଖରେ ବହି ପଡୁଛି।
ଦେଖି ରେ ପିଣ୍ଡ ଝିଅ ମତେ କି ଆଉ ବଡ।
ପାଣି ପକେଇ ପଛ ସେଇଟା କୁକୁର ନାହିଁ, ପାରା ଦେଇଛି ତମର ଜାତି।
ଜାତି ଭାଇ ହେ।
ପାଣି ପକଉଛି, ଚାଲ ତମର କପଡ଼ା ଏଠି କପଡ଼ାଟା
କପଡ଼ା ଦିଅ।
କି ଭାଷା!
ଇଆଡ଼େ ଏକା ବୁଲେଇ ଦଉଛି।
କୋଉଟା ପକେଇଏ ସେଇଟା?
ସିଟଟାରେ।
ହେଲା, ଆଉ କିଛି ଦେଖ।
ଆରେ ବଡ ଆଉ ଯା।
ଧନକେ ଦେଖିଲୁ, ବନକେ ଦେଖିଲୁ, ମଣିଷ ଥିଲୁ ନାଇଁ ରେ ପାରା, କେଡେ କଥା।
କି କଲୁ ନାନୀ, କି କଲୁ?
ଏଇଟାରେ ପକ, ଏ ତାତୁଛି।
ମୁଁ ନା।
ଡ୍ରେସ ଟା ଭଲ ପାଉଛି କି?
ହଁ, ଭଲ ହେଇଛି।
ମୋ ଲାଇସେନ୍ସ ହେଇଯାଇଛି।
ବାଏ ବାଏ, ପାର୍ସଲଟା ଧରିକି ଆସିବ।
ମଟନ ଟିକେ ଆଣିଦେଇ ପାର୍ସଲ।
ହଁ, ଆଣିଦେ ଆଣିଦେ ଆଣିଦେ।
ପାର୍ସଲଟା ଥିବ।
ହଉ, ନାଇଁ, ମଟନ ଖାଉନି ନା, ଚିଲି କରାହେଇଛି ହେଲେ ଆଣିଦବ ହେଲା, ମୁଁ ଖାଇ ମଟନ ଖାଉନି। ଏ କେମିତି ହଉଛି ରେ ବାଡେ?
ପାଣି ଜମିକି ରହିଥିଲା କି ସେ ଘରଟାରେ?
ଯା, ଏଥର ନଗା, ସାଉଣ୍ଡ କମ କରି ଦେଖେ। କାରୁ କାରୁ ଇଆରୁ କାରୁ କାରୁ ସିଆରୁ କାରୁ କାରୁ। ଆକୁ ଦେଖୁନ, ଟିଭି ବନ୍ଦ କରିବାକୁ କହିଲୁ, କିନ୍ତୁ ଘୋଡ଼ପାଡ଼ ହେଇକିରି ଶୋଇଛି 10 ପିଣ୍ଡାକିଆ ଲୋକ ଭଳିଆ। ଯା, ଏବେ ଲଗା। ଏ ପଳେଇଲେ ସବୁ କି ନାଇଁ? କାଇଁ କହୁନି ଯେ? କାହାକୁ କହୁଛୁ ରେ? ନଦୀ ଦେଇ କାଇଁ କହୁନୁ? ଅପାଟା ଏକଲା କେତେ କାମ କରିବ? ଚାଲ ଅପା, ମିଶିକିରି କାମ ଟିକେ କରିଦେଇ ସେଟା ନାଇଁ। କାଇଁ କହ ତ ଅପା, ଚାଲ ମିଶିକି ଟିକେ କାମ ପତ୍ର କରିଦେବା।
ସୋ ଏବେ ଆମ ଘର ଲୋକ ସବୁ ମୋ ଶ୍ୱଶୁର ଘରକୁ ଯାଇଛନ୍ତି ତାଙ୍କ ଜ୍ୱାଇଁଙ୍କୁ ଦେଖିବା ପାଇଁ। ଆଉ ଗଲେ ତ ଗଲେ, ଚାଲନ୍ତୁ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେମାନଙ୍କର ରିଏକ୍ସନ୍ଟି କ'ଣ ଅଛି।
ଏବେ ସମସ୍ତେ ପଳେଇଲେ, ମୋତେ ତ ଏଇସବୁ ଜିନିଷ ସବୁ ସଫା କରିବାକୁ ପଡ଼ିବ। ହାଲିଆ ଲାଗୁଛି, ଅଳସୁଆ ଲାଗୁଛି, ଖାଇସାରିଲା ପରେ ଶୋଇବାକୁ ଇଚ୍ଛା ହେଉଛି। ମୋର ହାତଟାରେ କିଛି ଅଲଗା ଅଲଗା ହିଁ ଫିଲ୍ ହେଉଛି। ଆମର ଏଇଠି ନା ଖଜାଖିଆରେ ଚୁଡ଼ି ପିନ୍ଧନ୍ତି, ତ ଏଇଟା ମୋର ଶାଶୁଘର ତରଫରୁ ଆସିଥିଲା। ଆଉ ଏଇ ଯେଉଁ ବେଙ୍ଗଲ୍ସଟା ମୁଁ ପିନ୍ଧିଥିଲି ମୋ ଘରୁ, ବଟ୍ ଏଇଥିରୁ ଗୋଟେ ଷ୍ଟୋନ୍ ଥିଲା ବହୁତ ବଢ଼ିଆଟା, ସେଇଟା ବାହାରି ପଡ଼ିଛି, ମୁଁ ପଛରେ ଲଗେଇଦେବି। ତ ଏଇଟା ଗୋଟେ ଅଲଗା ପ୍ରକାର ମୋ ପାଇଁ ଫିଲ୍ ଥିଲା, କାହିଁକି ନା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚୁଡ଼ି ପିନ୍ଧୁଛି। ଆଉ ମେହେନ୍ଦି ତ କୋଉ 4-5 ବର୍ଷ ହେଲା ମୁଁ ଲଗେଇ ନଥିଲି, ଆଜି ଲଗାଉଛି। ଏ ଖାଇବା ଭଲ ହେଇଥିଲା ଶୁଭମ?
ଖାଇବା ଭଲ ହେଇଥିଲା। ଏତି ମତେ ଭାଇନା ଦେଲେ ଖର୍ଚ୍ଚ କରିବାକୁ।
କିଅଁ ବା, ଏଇଟା ମିଛ।
ଭାତ ପାର୍ସଲ ଦଉଥିଲେ, କିନ୍ତୁ ଆମେ ଛାଡ଼ିଦେଇ ପଳେଇ ଆସିଲୁ।
କି ହାଲିଆ ସବୁ, କିନ୍ତୁ ଓହୋ ଆହା ହେଇକିରି ଆଉଛନ୍ତି।
ନାଇଁ, ବହୁତ ବଢିଆ ବଢିଆ ବଢିଆ। ଲାଇଲ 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 ଲାଇଟ ଲଗା।
ହୁଁ।
ନାଇଁ, ତା
ଓହୋ, କି ଗରମ ଲାଗୁଛି ତୋ ଶାଶୁ ଘରେ।
ଗରମ।
କି ଗରମ!
ପଠେଇଦେବି, ଏଇଟା ଅପଲୋଡ କରିଦେବି।
ଦିଆ ହବ ବା ତତେ।
ହଁ ହଁ।
ନାଇଁ, ଏବେ ଆଙ୍କର ଦିନ 14 8 ଚାଖଣ୍ଡ ବେଲେ ସେ ଯୋଉ ଦୁଆର ବନ୍ଦିଲେ ଗଲେ କି ଝିଅ।
କଣ ଅପା, ମା ଭଲ ଲାଗିଲା ସବୁ? ଅପା, ଭଲ ଲାଗିଲା? ନାଇଁ, ସତରେ ରିଭ୍ୟୁଟା କଣ ଅଛି? ହଁ। ନାଇଁ, କଥା ଭାଷା। ବାପା, ମୋ ମାଙ୍କ ଶାଶୁ ମାର କଥା ଭାଷା ସବୁ ଭଲ ଲାଗିଲା?
ହଁ, ମୁଁ ମତେ ସମାନ ଠିକ।
ମୋ ମମି ତ ଆଗରେ। ଭଲ ଭଲ। ଆଇମା ହେଲେ ଭଲ।
ମୁଁ କହିଲି ତୋ ଶାଶୁ କହିଲି ସମୁଦାୟ ଟିକେ କୁଣ୍ଡେଇ ଧରିବ କଣ, ତମେ ହେଲେ ମୋଟା ହେଇଯିବ।
ଏ ମୋ ମମି ପତଳା ହେଲାଣି ବାପା।
ଇ ସି।
ପତଳା ହେଲାଣି, 5 କିଲୋ କମିଛି।
ଆଉ କଣ ନହେଲେ କୁହ, ଆଉ 10 କିଲୋ ବଢିବ। ଆଉ 5 କିଲୋ କମ। କାରଣ 6 ମାସ ବୋଝୁଆ ଖାଇଲେ ସରିବନି, ଏଇଟା ଗୋଟେ ମୋଟା ହେଇଯିବ। ଆଉ
କଣ କହିଲେ?
ମୁଁ ତାହେଲେ ଖାଇଦେଲି ନା ମଟନ ଆଉ ଚିକେନ ବୋଲେ ଖାଆନ୍ତିନି। ହ୍ୟାଲୋ।
ହଁ, ହଉ, ଖାଇବା।
ହଁ ନା।
ପକୋଡ଼ା ନାଇଁ, ଛଣା।
ପକୋଡ଼ା।
ଡାଲି ଥଣ୍ଡା ହେଇଯାଇଛି। ହୁଁ, ହେଇଥିବ ଭାତ ହିଁ ଅଧିକ ଥିବ। କଟିକି ସିନା ଏତେ ମଟନ ଆ ଭଲ ଲାଗିବ ଯେ ଖରାପ ଆସିଲା ମଟନ ଚିକେନ। ଆଉ ସେଇଟା କଣଟା? ଆଉ ଚିକେନ ହେଲେ ପୁଣି କରୁଛନ୍ତି। ଏ ମମି କହୁଥିଲା ଚିକେନ ହେଲେ କରୁଛନ୍ତି। ମାଛ ନା, ମୁଁ ମଟନ ଖାଉନି। ଏଠୁ ଭିତରେ ମୁଁ ଯେତିକି ଖାଇ, ଏଠୁ ଏତିକି ଜିନିଷ ଖାଇବ ମଟନ ଛାଡ଼ିକି। ହଁ, ଆରେ ତମେ ଆଣିନ? ଆଁ, କଣ ପାଇଁ?
ଭାତ।
ନା। ହୁଁ।
ଆରେ।